ସାଇବର ହଉଛେ ସବୁ ଆମର ସୋସାଇଟିରେ, ସେଥିଲାଗି ଏଇଟା ସଚେତନ କରବାର୍ କେ ଲୋକମାନଙ୍କୁ ଏଇଟା ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2003 ହଉଛି ଏଇଟା। ସାଇବର କ୍ରାଇମ୍ ହଉଛି ଯେମିତିକି କ୍ରିମିନାଲ ଆକ୍ଟିଭିଟି ମାନେ ହଉଛି, ଫ୍ରଡ୍ ସବୁ ମେସେଜ ଇଟା ଆସି, ସେଥିଲାଗି ସାଇବର ସିକ୍ୟୁରିଟି ଦରକାର। ଆଉ ସାଇବର ସିକ୍ୟୁରିଟିରେ ଷ୍ଟ୍ରଙ୍ଗ ପାସୱାର୍ଡ ଇଟା ମାନେ ସବୁ ଦିଆଯିବାର କଥା, ଯେମିତିକି ସେଫ୍ ରହିବ।
ସତର୍କ ରହିମା, ସୁରକ୍ଷିତ ରହିମା।
ହେ ମୋର୍ ଭାଇ ବହିନ, ଚାଲ ହେମା ସଚେତନ। ହେ ମୋର୍ ଭାଇ ବହିନ, ସାଇବର୍ ଠକ ନାଇଁ ପଡ଼ନ।
ସାଇବର ସୁରକ୍ଷା ଅଭିଯାନ 30 ସେପ୍ଟେମ୍ବର 2023ରୁ 15 ଅକ୍ଟୋବର 2023 ଯାଏଁ। ଛାତ୍ରଛାତ୍ରୀଙ୍କ ପାଇଁ ଉପଦେଶ: ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାଇବର ସୁରକ୍ଷିତ ଓଡ଼ିଶା। ଇଣ୍ଟରନେଟ୍ ସୁରକ୍ଷିତ ଅଭ୍ୟାସ। ସୂଚିତ ରୁହନ୍ତୁ ଓ ନିଜକୁ ଅପଡେଟ୍ ରଖନ୍ତୁ। ଅକ୍ଷର, ସଂଖ୍ୟା, ସ୍ପେଶାଲ କ୍ୟାରେକ୍ଟରର ମିଶ୍ରଣ ସହିତ ସର୍ବଦା ଦୃଢ଼ ପାସୱାର୍ଡ ରଖନ୍ତୁ। କାହାକୁ ଆପଣଙ୍କର ପାସୱାର୍ଡ କୁହନ୍ତୁ ନାହିଁ। ୱେବ୍ ବ୍ରାଉଜରରେ ପାସୱାର୍ଡ ସେଭ୍ କରନ୍ତୁ ନାହିଁ। ମନେ ରଖିବା ପାଇଁ ତୁମର ୟୁଜର ଆଇଡି ଏବଂ ପାସୱାର୍ଡ କାଗଜରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଲେଖନ୍ତୁ ନାହିଁ। ଇଣ୍ଟରନେଟ୍ରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ଏବଂ ଫଟୋ ଦେବା ସମୟରେ ସତର୍କ ରୁହନ୍ତୁ। ଯେଉଁଠାରେ ସମ୍ଭବ, ଆପଣଙ୍କର ଅନଲାଇନ୍ ଆକାଉଣ୍ଟରେ two factor authentication 2FA on କରନ୍ତୁ। ଅବାଞ୍ଛିତ ଯୋଗାଯୋଗ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଫିଶିଂ ଇମେଲ ଓ ବାର୍ତ୍ତାଗୁଡ଼ିକ ଯେଉଁମାନେ ଲାଭଜନକ ଅଫର ଦେଇଥାନ୍ତି, ସେଗୁଡ଼ିକୁ ଚିହ୍ନଟ କରିବାକୁ ଶିଖନ୍ତୁ। ସୁରକ୍ଷିତ ୱାଇଫାଇ ନେଟୱାର୍କ ବ୍ୟବହାର କରନ୍ତୁ ଏବଂ ଅସୁରକ୍ଷିତ ନେଟୱାର୍କ ସହିତ ସଂଯୋଗରୁ ଦୂରେଇ ରୁହନ୍ତୁ। ଆପଣ କୌଣସି ଲିଙ୍କ କ୍ଲିକ୍ କରିବା ପୂର୍ବରୁ ଚିନ୍ତା କରନ୍ତୁ। କେବଳ ବିଶ୍ୱସ୍ତ ଉତ୍ସରୁ ସଫ୍ଟୱେର, ଆପ୍ ଏବଂ ଫାଇଲ୍ ଡାଉନଲୋଡ୍ କରନ୍ତୁ। ଅତ୍ୟାଧୁନିକ ସଫ୍ଟୱେର ଏବଂ ସୁରକ୍ଷା ଅପଡେଟ୍ ସହିତ ଆପଣଙ୍କର ଗ୍ୟାଜେଟ୍ ଅପଡେଟ୍ ରଖନ୍ତୁ। ଅନ୍ୟ ଉପଭୋକ୍ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ଅନ୍ୟମାନଙ୍କ ସୂଚନା ଚୋରି କରିବାକୁ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ଓନର ବିନା ଅନୁମତିରେ ଫାଇଲଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ। ଅନ୍ୟମାନଙ୍କ ଗୋପନୀୟତାକୁ ସମ୍ମାନ ଦିଅ, ଯେପରି ତୁମେ ଅନ୍ୟମାନଙ୍କଠାରୁ ନିଜ ଗୋପନୀୟତା ସୁରକ୍ଷା ଆଶା କରୁଛ। ନୈତିକ ଭାବରେ ଇଣ୍ଟରନେଟ୍ ବ୍ୟବହାର କରନ୍ତୁ। ଉପଭୋକ୍ତାମାନେ ଅନ୍ୟମାନଙ୍କର ସୂଚନା ପୁନରୁଦ୍ଧାର କିମ୍ବା ପରିବର୍ତ୍ତନ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ କମ୍ପ୍ୟୁଟର ବ୍ୟବହାର କରିବା ଉଚିତ ନୁହେଁ, ଯେଉଁଥିରେ ପାସୱାର୍ଡ, ସୂଚନା, ଫାଇଲ୍ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇପାରେ। ଆପଣଙ୍କର ସୋସିଆଲ ମିଡିଆ ପାସୱାର୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ କେବେ ବି କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କର ସୋସିଆଲ ମିଡିଆ ଗୋପନୀୟତା ସେଟିଂ ସମୂହ ସମୀକ୍ଷା କରନ୍ତୁ ଏବଂ ଆପଣ ଅଂଶୀଦାର କରୁଥିବା ସୂଚନା ପ୍ରତି ଧ୍ୟାନ ଦିଅନ୍ତୁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣଙ୍କର ଠିକଣା, ଫୋନ୍ ନମ୍ବର, ପରିଚୟ ପ୍ରମାଣ ବିବରଣୀ ପରି ବ୍ୟକ୍ତିଗତ ସୂଚନା ପୋଷ୍ଟ କରିବାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପୋଷ୍ଟ ଏବଂ ବ୍ୟକ୍ତିଗତ ସୂଚନା କିଏ ଦେଖିପାରିବ ନିୟନ୍ତ୍ରଣ କରିବାକୁ ଆପଣଙ୍କର ସୋସିଆଲ ମିଡିଆ ପ୍ରୋଫାଇଲରେ ଗୋପନୀୟତା ସେଟିଂ ସମୂହ ଆଡଜଷ୍ଟ କରନ୍ତୁ। ଅଜ୍ଞାତ ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବା ପୂର୍ବରୁ ସତର୍କ ରୁହନ୍ତୁ ଏବଂ ପ୍ରୋଫାଇଲ ଯାଞ୍ଚ କରନ୍ତୁ। ଯଥାସମ୍ଭବ ଆପଣଙ୍କର ପ୍ରୋଫାଇଲ ଲକ୍ ରଖନ୍ତୁ, ଯାହାଦ୍ୱାରା ଏହା କେବଳ ଆପଣଙ୍କର ସାଙ୍ଗମାନଙ୍କୁ ଦେଖାହେବ। କେବେ ବି ଆପଣଙ୍କର ବ୍ୟକ୍ତିଗତ ଫଟୋ କିମ୍ବା ଭିଡିଓ କାହା ସହିତ ସେୟାର କରନ୍ତୁ ନାହିଁ।
ସାଇବର ଗାଳିଗୁଲଜ ସହିତ ଜଡ଼ିତ ହୁଅନ୍ତୁ ନାହିଁ। ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ 2FA on କରନ୍ତୁ। କେବଳ ଆପଣଙ୍କର ପିତାମାତା କିମ୍ବା ଅଭିଭାବକଙ୍କ ଜାଣତରେ ଅନଲାଇନ୍ ଗେମ୍ ଖେଳନ୍ତୁ। କୌଣସି ଅନଲାଇନ୍ ଗେମ୍ ଇନଷ୍ଟଲ୍ କରନ୍ତୁ ନାହିଁ ଯାହା ଖେଳିବାକୁ ଟଙ୍କା ମାଗୁଛି। କୌଣସି ଖେଳ ଆପ୍ରେ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ କିମ୍ବା UPI ବିବରଣୀ କେବେ ସେଭ୍ କରନ୍ତୁ ନାହିଁ। APK file ମାଧ୍ୟମରେ ପ୍ରଚାରିତ କୌଣସି ଜିନିଷ କେବେ ଇନଷ୍ଟଲ୍ କରନ୍ତୁ ନାହିଁ। ଗେମ୍ ଆପ୍କୁ ଅନଇନଷ୍ଟଲ୍ କରନ୍ତୁ ଯାହାକି ଆଗକୁ ଯିବାକୁ ଏକ କାର୍ଯ୍ୟ ଶେଷ କରିବାକୁ କହିଥାଏ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହିତ OTP share କରନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କୁ ଆପଣଙ୍କର account number, credit card, debit card, UPI ବିବରଣୀ ସହିତ ବ୍ୟକ୍ତିଗତ ସୂଚନା କେବେ ବି ପ୍ରଦାନ କରନ୍ତୁ ନାହିଁ। ଅନଲାଇନ୍ ବ୍ୟାଙ୍କିଂ ଆକ୍ସେସ୍ କରିବା ସମୟରେ ଭର୍ଚୁଆଲ କିବୋର୍ଡ ବ୍ୟବହାର କରିବା ଭଲ। କୌଣସି ଅଜଣା UPI link ଉପରେ କ୍ଲିକ୍ କରନ୍ତୁ ନାହିଁ। ଟଙ୍କା ପାଇବା ପାଇଁ କୌଣସି QR code scan କରନ୍ତୁ ନାହିଁ। ଅନଲାଇନ୍ ବ୍ୟାଙ୍କିଂ କିମ୍ବା ସପିଂ ପରି ସମ୍ବେଦନଶୀଳ ସୂଚନା ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ପାଇଁ ସର୍ବସାଧାରଣ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ସାଇବର କ୍ୟାଫେରୁ ଅନଲାଇନ୍ ବ୍ୟାଙ୍କିଂ ପ୍ରବେଶରୁ ଦୂରେଇ ରୁହନ୍ତୁ। ତୁରନ୍ତ କାର୍ଡ ଅବରୋଧ କରନ୍ତୁ ଏବଂ ଚୋରି କିମ୍ବା କ୍ଷତି ହେଲେ ଆପଣଙ୍କ ବ୍ୟାଙ୍କକୁ ରିପୋର୍ଟ କରନ୍ତୁ। ଅନଲାଇନ୍ ଅଜଣା ଲୋକଙ୍କ ସହିତ ଯୋଗାଯୋଗ କରିବା ସମୟରେ ବହୁତ ସଚେତନ ରୁହନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସର୍କଲ ମାଧ୍ୟମରେ ବ୍ୟକ୍ତିର ପରିଚୟ ନିଶ୍ଚିତ କରନ୍ତୁ। ନିଜ ପିତାମାତାଙ୍କୁ ନ ଜଣାଇ ଅନଲାଇନରେ ବନ୍ଧୁତା କରିଥିବା ଜଣେ ଅପରିଚିତ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ କଦାପି ରାଜି ହୁଅନ୍ତୁ ନାହିଁ। ଅନଲାଇନ୍ ମାଧ୍ୟମରେ ଶିଶୁ ଅଶ୍ଳୀଳ ସମ୍ବନ୍ଧୀୟ ବିଷୟବସ୍ତୁକୁ କେବେ ବି ବ୍ରାଉଜ କରନ୍ତୁ ନାହିଁ, କାରଣ ଏହା ଏକ ସାଇବର ଅପରାଧ ଏବଂ ଆଇନ ଅନୁଯାୟୀ ଦଣ୍ଡନୀୟ। ଆପଣଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ ବନ୍ଧୁତା ପାଇଁ ସୀମା ସ୍ଥିର କରନ୍ତୁ ଏବଂ କଦାପି ଅତିକ୍ରମ କରନ୍ତୁ ନାହିଁ। ମନେ ରଖନ୍ତୁ ଯେ ଅନଲାଇନ୍ ଅଂଶୀଦାର ହୋଇଥିବା ଯେକୌଣସି ଜିନିଷ ସାଇବର ସ୍ପେସ୍ରେ ରହିବ ଏବଂ ଯେକୌଣସି ସମୟରେ ଏହାର ଅପବ୍ୟବହାର ହୋଇପାରେ। ଅନ୍ତରଙ୍ଗ ଚିତ୍ର କିମ୍ବା ଭିଡିଓ ନେବା କିମ୍ବା ସେୟାର କରିବା ସମୟରେ ସତର୍କ ରୁହନ୍ତୁ। ମନେ ରଖନ୍ତୁ, ସମ୍ପର୍କଗୁଡ଼ିକ ଖରାପ ହୋଇପାରେ। ବ୍ୟକ୍ତିଗତ ଅନ୍ତରଙ୍ଗ ଚିତ୍ର କିମ୍ବା ଭିଡିଓ ସେୟାର କରିବାକୁ ଆପଣଙ୍କୁ ଚାପ ପକାଉଥିବା ବ୍ୟକ୍ତିଙ୍କ ସହିତ ଅନୁସରଣ କରନ୍ତୁ ନାହିଁ କିମ୍ବା ଜଡ଼ିତ ହୁଅନ୍ତୁ ନାହିଁ। ଯେକୌଣସି ସାଇବର ଠକେଇ ସମ୍ବନ୍ଧୀୟ ସମସ୍ୟା ପାଇଁ 1930କୁ ଡାଏଲ୍ କରନ୍ତୁ।